नरेंद्र दामोदर दास मोदी। मैं आपकी सेवा करने के व्रत में से कभी पीछे नहीं हटूंगा। आप आश्वस्त रहिए, आपका ये चौकीदार पूरी तरह से चौकन्ना है।
ଚାବାଲାରୁ ଦେଶର ଚୌକିଦାର, ସ୍ୱୟଂସେବକରୁ ପ୍ରଧାନ ସେବକ।
भाइयों बहनों, मैं प्रधान सेवक हूं, लेकिन मैं एक प्रधान ट्रस्टी भी हूं।
ସନ୍ନ୍ୟାସୀ ହୋଇପାରିଲେନି, ହେଲେ ଦେଶରେ ସେ ସରକାର ଗଢ଼ିଲେ, ହାତକୁ ହଟେଇଲେ ଆଉ ପଦ୍ମକୁ ସାରା ଦେଶରେ ଫୁଟାଇଲେ। ନରେନ୍ଦ୍ର ଦାମୋଦର ଦାସ ମୋଦି, ବାସ୍ ଏ ନାଁ ହିଁ କାଫି ତାଙ୍କୁ ଜାଣିବା ଆଉ ଚିହ୍ନିବା ପାଇଁ।
सबका साथ, सबका
1950ରେ ଜନ୍ମ, 17 ବର୍ଷରେ ସ୍ୱୟଂସେବକ, 2001ରେ ମୁଖ୍ୟମନ୍ତ୍ରୀ ଆଉ 2014ରେ ଦେଶର ପ୍ରଧାନମନ୍ତ୍ରୀ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମୋଦି ଏମିତି ଜଣେ ନେତା, ଯିଏ ଲୋକପ୍ରିୟତାଠୁ ସବୁଠୁ ଶିଖରରେ ପହଞ୍ଚି ପାରିଛନ୍ତି। ମୋଦି ହେ ତ ମୁମକିନ ହେ। ଲୋକଙ୍କ ହୃଦୟରେ ଆଜି ବି ରହିବା ସହ ଦୁଇ ଦୁଇ ଥର ମୋଦିଙ୍କୁ ଭରସା କରି ଭୋଟ ଅଜାଡ଼ି ଦେଇଛନ୍ତି ଏ ଦେଶର କୋଟି କୋଟି ଜନତା।
गलत करने वालों को सजा दे रहे हैं, तो वहीं ईमानदारी से काम करने वालों का सम्मान भी कर रहे हैं।
1950 ମସିହା ସେପ୍ଟେମ୍ବର 17 ତାରିଖ, କ୍ୟାଲେଣ୍ଡର ପୃଷ୍ଠାରେ 72 ବର୍ଷ ତଳେ ଆଜିର ଦିନରେ ଗୁଜରାଟ ବଡ଼ନଗରରେ ଜନ୍ମ ନେଇଥିଲେ ନରେନ୍ଦ୍ର ମୋଦି। ବାପା ଦାମୋଦର ମୁଲଚନ୍ଦ ମୋଦିଙ୍କ 6 ପୁଅ ଝିଅ ଭିତରେ ମୋଦି ଥିଲେ ତୃତୀୟ। ପିଲାଦିନୁ କଥାରେ ପ୍ରବୀଣ ଆଉ କାମରେ ଧୁରନ୍ଧର ନରେନ୍ଦ୍ର ବାପାଙ୍କୁ ତାଙ୍କ ଚା ଦୋକାନରେ ସାହାଯ୍ୟ କରୁଥିଲେ ଆଉ ନିଜେ ଷ୍ଟେସନରେ ବୁଲି ବୁଲି ଚା ବିକୁଥିଲେ। ପିଲାଦିନରୁ ସନ୍ନ୍ୟାସୀ ହେବାର ଇଚ୍ଛା ରଖିଥିବା ନରେନ୍ଦ୍ର ମାତ୍ର 17 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ି ହୋଇଯାଇଥିଲେ, ଯେଉଁଠୁ ସେ ଜୀବନ ଜୀଇଁବାର କଳା ଶିଖିବା ସହ ସଂଘର ନୀତିଦିନ କାମ କରିବା ଜାରି ରଖିଥିଲେ। 1974 ମସିହାରେ ନବନିର୍ମାଣ ଆନ୍ଦୋଳନ ଆଉ 1985ରେ ବିଜେପିରେ ସାମିଲ ହୋଇଥିଲେ ନରେନ୍ଦ୍ର ମୋଦି, ଯେଉଁଠୁ ଆରମ୍ଭ ହୋଇଥିଲା ନମୋଙ୍କ ପଲିଟିକାଲ କ୍ୟାରିୟର। 1995 ମସିହାରେ ମୋଦିଙ୍କ ନେତୃତ୍ୱ ନେବାର ଶୈଳୀ ତାଙ୍କୁ ଦଳର ରାଷ୍ଟ୍ରୀୟ ମହାମନ୍ତ୍ରୀ କରିପାରିଥିଲା। ଆଉ ଯେତେବେଳେ 2001ରେ ଗୁଜରାଟରେ କେଶୁଭାଇ ପଟେଲ ମୁଖ୍ୟମନ୍ତ୍ରୀ ପଦରୁ ହଟିଥିଲେ, ସେତେବେଳେ ନରେନ୍ଦ୍ର ଭାଇ ମୋଦିଙ୍କ ଉପରେ ଭରସା କରିଥିଲା ଭାରତୀୟ ଜନତା ପାର୍ଟି। 2001ରୁ 2014 ପର୍ଯ୍ୟନ୍ତ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଆଉ 2014ରେ ଯେତେବେଳେ ଲୋକସଭା ନିର୍ବାଚନର ସମୟ ଆସିଥିଲା, ସେତେବେଳେ ମୋଦିଙ୍କୁ ପିଏମ୍ କ୍ୟାଣ୍ଡିଡେଟ୍ କରିଥିଲା ଭାଜପା। ଅବ୍ କି ବାର ମୋଦି ସରକାର, ଅଚ୍ଛେ ଦିନର ନାରା ଦେଇ ଲୋକଙ୍କ ବିଶ୍ୱାସ ଜିତିଥିଲେ ମୋଦି। ଆଉ ବିଜେପିକୁ ମିଳିଥିଲା ସ୍ପଷ୍ଟ ବହୁମତ। 2014 ପରେ 2019 ଲଗାତାର ଦ୍ୱିତୀୟ ଥର ପାଇଁ ଲୋକଙ୍କ ବିଶ୍ୱାସ ଜିତିଥିଲେ ମୋଦି। ଆଉ ରାଷ୍ଟ୍ରପତି ଭବନ ବାହାରେ ସାରା ବିଶ୍ୱ ଦେଖିଥିଲା ଏହି ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଦିନ ପରେ ଦିନ ବଦଳୁଛି, ସମୟ ପରେ ସମୟ ଗଡ଼ି ଚାଲିଛି, ରଣନୀତି ହେଉଛି, ରାଜନୀତି ବି ଚାଲିଛି। ସମୟ ବଢ଼ିବା ସହ ମୋଦିଙ୍କ ଲୋକପ୍ରିୟତା କମ୍ ହୋଇନି, ବରଂ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏହାରି ଭିତରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନିଜର 72 ବର୍ଷ ପୂରଣ କରିଛନ୍ତି।
सफर में धूप तो होगी, जो चल सको तो चलो। सभी है भीड़ में, तुम भी निकल सको तो चलो। किसी के वास्ते, किसी के वास्ते राहें कहां बदलती है, किसी के वास्ते राहें कहां बदलती है, तुम अपने आप को खुद ही बदल सको तो चलो।
Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।